ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୋମନାଥ ସାହୁ, ବିଶାଖାପାଟନମ, ଆନ୍ଧ୍ରପ୍ରଦେଶରୁ ଆସିଅଛି।
ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ। ଆପଣ ପୁରୀ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ନା ଆଉ କିଛି କାର୍ଯ୍ୟକ୍ରମ ରହିଛି?
ପୁରୀ। ପ୍ରଭୁଙ୍କୁ ଦର୍ଶନ କରିବାଟା ମୁଖ୍ୟ କାର୍ଯ୍ୟକ୍ରମ। ତା ସହିତ ମୁଁ ଶ୍ରୀ ଜଗନ୍ନାଥ ଚିନ୍ତନ, ଚୈତନ୍ୟ ଚିନ୍ତନ ୱାର୍ଲଡ ୱାଇଡ୍ ଯେଉଁ କନଫରେନ୍ସ ହେଉଛି, ସେଥିରେ ବି ଭାଗ ନେବା ପାଇଁ ଆସିଛି।
ଯାହା ହଉ, କିଛି ଜାଣିବେ, ଦର୍ଶନ କରିବେ, ଏ ଜିଜ୍ଞାସା ରଖିକି ଆପଣ ଆସିଛନ୍ତି। ଆମର ଏ କାର୍ଯ୍ୟକ୍ରମକୁ ଆପଣ କ'ଣ ବିଶାଖାପାଟଣାରେ ଦେଖନ୍ତି?
ୟେସ୍, ଆମେ ଦେଖୁ। ଓଡ଼ିଆ ଭାଇମାନେ ବହୁତ ଅଛୁ, 2 ଲକ୍ଷ ଓଡ଼ିଆ ଭାଇ ଅଛନ୍ତି, ଓଡ଼ିଆ ଭାଇ ଭଉଣୀ ଅଛନ୍ତି। ତେଣୁ ଆମେ ସମସ୍ତେ ଦେଖୁ ଏ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମ ଆମେ ଦେଖୁ।
ଆପଣଙ୍କର ଭାବନା ବା ଆପଣଙ୍କର ଚିନ୍ତା ଅଛି ଯେ ଟିଭି ଦ୍ୱାରା ଛୋଟ ଛୋଟ କୋମଳମତି ଶିଶୁମାନେ, ଛୋଟ ପିଲାମାନେ ଯେଉଁମାନେ ପଥଭ୍ରଷ୍ଟ ଦିଗଭ୍ରଷ୍ଟ ହେଉଛନ୍ତି, ତାଙ୍କ ଉପରେ ଏଇ ଆଧ୍ୟାତ୍ମିକ ପ୍ରଭାବ ପଡ଼ୁଛି?
ଡେଫିନେଟଲି ପଡ଼ୁଛି, କାରଣ ଆମେ ବିଶାଖାପଟନମରେ ଉତ୍କଳ ସାଂସ୍କୃତିକ ସମାଜ ଦ୍ୱାରା ଜଗନ୍ନାଥ ଟେମ୍ପୁଲ ଅଛି, ବହୁତ ବଡ଼ ଟେମ୍ପୁଲଟେ। ପ୍ରତି 12 ମାସରେ 13 ପର୍ବ ପରି ଆମେମାନେ ସବୁ ପର୍ବ ପର୍ବାଣୀ ଆମେ ସେଇଠି ପାଳିତ କରୁଛୁ। ଆଉ ପ୍ରତି ସେକେଣ୍ଡ ସଟରଡେରେ ଆମର ସେଇଠି ପ୍ରସାଦ ଲାଗେ, ସମସ୍ତେ ଲୋକମାନେ ଆସନ୍ତି, ଭଜନ କୀର୍ତ୍ତନ ହୁଏ, ଯଦ୍ୱାରା କି ଛୋଟ ଛୋଟ ପିଲାଙ୍କର ଚରିତ୍ର ଭଲ ହେବ, ଚରିତ୍ର ଗଠନରେ ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି ଆଗେଇ ବଢ଼ିବ, ସେଥିରେ ଆମେ ପ୍ରଚେଷ୍ଟା କରୁଛୁ।
ଆପଣଙ୍କର ଚେଷ୍ଟା ଜାରି ରହିଛି ମଧ୍ୟ, ପରିବର୍ତ୍ତନର ଚେଷ୍ଟା। ହଉ, ଆପଣ ଯେତେବେଳେ ଆସିଛନ୍ତି ଭକ୍ତଙ୍କ ପାଇଁ, ଯେତେବେଳେ ଭାବନାରେ ରଖିଛନ୍ତି ସମାଜର କିଛି ଶିଶୁମାନେ ହେଉ, ଯୁବପିଢ଼ିମାନେ ପରିବର୍ତ୍ତନ ହୁଅନ୍ତୁ, ଆଧ୍ୟାତ୍ମିକ ମାର୍ଗକୁ ଆସନ୍ତୁ, ଇଏ ଗୋଟେ ମହତ ଚିନ୍ତା ଆପଣଙ୍କର। ସେ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି। କିନ୍ତୁ ଆମର ଆଜି ଭକ୍ତଙ୍କ ପାଇଁ ଆମର ଅନୁଭୂତି କାର୍ଯ୍ୟକ୍ରମରେ ସାରା ଭକ୍ତ ଆଜି ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟେ ଜୀବନର ଗୋଟେ ଅନୁଭୂତି କହିବେ ଆପଣ। ସେ ଅନୁଭବର କଥାରେ ଆପଣ ଭଗବାନଙ୍କୁ ପାଇଛନ୍ତି ବା ଭଗବାନଙ୍କର କୃପା ସେଇ ଦିନଠୁ ଆପଣ ଭୁଲି ନାହାନ୍ତି, ଏ ପର୍ଯ୍ୟନ୍ତ ବି ଅଛି ଆପଣଙ୍କ ପାଖରେ?
ଅଛି। ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଏୟାର ଫୋର୍ସରେ ଏଜୁକେସନ୍ ଇନଷ୍ଟ୍ରକ୍ଟର, ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିଥିଲି। ହଠାତ୍ ମୋତେ 18 ବର୍ଷ 9 ମାସ ପରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା ମୋ ମନରେ, ନାଇଁ ମୁଁ ଆଉ ଚାକିରି କରିବିନି, ମୁଁ ଚାଲିଯିବି, ଆଉ କିଛି ସିଭିଲରେ ଚାକିରି କରିବି। ଯଦିଓ ମୁଁ ଡିଫେନ୍ସକୁ ବହୁତ ଭଲ ପାଏ, ମୁଁ ଇଏ କରେ, କିନ୍ତୁ ମୁଁ କିଛି ଜାଣିପାରିଲିନି। ମୁଁ ଚାକିରି ରିଜାଇନ୍ କରିଦେଲି, ଡାଇରେକ୍ଟ ଆସିକିରି ବିଶାଖାପାଟନମରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ମୁଁ ଭାବିଲି ମୁଁ ବହୁତ ବଡ଼ ଗଲତି କାମ, ବହୁତ ବଡ଼ ଭୁଲ କାମ କରିଛି। କିନ୍ତୁ ମୋତେ ଗୋଟେ ଦିନେ ରାତିରେ ଗୋଟେ ନିଦରେ ଆସିଲା ଅଲୌକିକ ଶକ୍ତି, ସେ କହିଲା, ତୁ ବିଶାଖାପଟନମରେ ଆସିଛୁ, ଡେଫିନେଟଲି ତୋତେ ଗୋଟେ ଚାକିରି ମିଳିବ, ତୁ ତୋ ଚେଷ୍ଟା ଇଏ କରେ। ସେଥିପାଇଁ ମୁଁ ସେଇ ଭଗବାନଙ୍କର ଆଲୌକିକ ଶକ୍ତି ସେଇ ଦିନଠୁ ପାଇଥିଲି। ମୁଁ ଆଜି ବହୁତ ଭଲ ଭାବରେ ଶ୍ରୀ ଚୈତନ୍ୟ ଜୁନିୟର କଲେଜର ପ୍ରିନ୍ସିପାଲ ହେଇଥିଲି, ଶ୍ରୀ ହାରି କଲେଜ ଡିଗ୍ରୀ କଲେଜରେ ବି ପ୍ରିନ୍ସିପାଲ ହେଇଥିଲି। ତାପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୁଁ ଜବ୍ ପାଇଲି। ମୁଁ ଆଜି ମୋ ପିଲାମାନଙ୍କୁ ଗଢ଼ି ଇଏ କରିଛି, ଆଉ ମୋ ଜୀବନକୁ ମୁଁ ଜଗନ୍ନାଥଙ୍କ ସେବାରେ ଅବତୀର୍ଣ୍ଣ ମାନେ ଅର୍ପିତ କରିଛି। ଆଉ ମୁଁ ଏ ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି, ସନାତନ କଲଚରକୁ ବଢ଼େଇ ରଖିବା ପାଇଁ ମୋର 100% ପ୍ରଚେଷ୍ଟା କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରକୃତରେ ଆପଣ ଯେଉଁ ଅନୁଭୂତିଟି ଜୀବନର କଥା ଆପଣ କହିଲେ, ତାହା ହିଁ ବାସ୍ତବ ତା ଭିତରେ ରହିଛି। କାହିଁକି ନା ଯେତେବେଳେ ଅନୁତପ୍ତ ହେଲେ, ମୁଁ ଯେଉଁ ଚାକିରି ଛାଡ଼ିଲି, ରିଜାଇନ୍ ଦେଲି, ଭୁଲ କଲି, ପ୍ରଥମେ ସେ ଚିନ୍ତା ଯେତେବେଳେ ଭୁଲଟାକୁ ସ୍ୱୀକାର କଲେ, ଯାହା ସଫଳତା ପାଇଛନ୍ତି ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯଦି ଆମେ ନିଜର ଭୁଲଟାକୁ ନିଜେ ସ୍ୱୀକାର କରିଯିବା, ସଫଳତାର ପଥ ମାର୍ଗ ଆମେ ପାଇଯିବା।
ହଁ, ସତ କଥା। ମୁଁ ଯେତେବେଳେ ଜାଣିପାରିଲି ଯେ ମୁଁ ଭୁଲ କରିଛି, ଦୁଇଟା ପିଲା ଫ୍ୟାମିଲି ରହିକିରି ମୁଁ ଛାଡ଼ି ଦେଇ ପଳେଇଆସିଲି। ମୁଁ ଗୋଟେ ଭାବିଥିଲି, ହଁ, ମୋତେ ଆସିଲା ପରେ ମୋତେ ଗୋଟେ ବହୁତ ଭଲ ଜବ୍ ମିଳିଯିବ, ବହୁତ ବଡ଼ ଜବ୍ ମିଳିବ, ମୋର ବହୁତ କ୍ୱାଲିଫିକେସନ୍ ଅଛି। କିନ୍ତୁ କିଛି ହେଇନଥିଲା। ଯେଉଁ ଜବ୍ଟା ମିଳିଲା ବି ସେଇଟା ବହୁତ ସ୍ୱଳ୍ପ ପେମେଣ୍ଟରେ ମିଳିଥିଲା। ତେଣୁ ମୁଁ ସେଇ କଥା ଭାବୁଥିଲି, କିନ୍ତୁ ସେଇ ଜଗନ୍ନାଥଙ୍କର ଭରସା, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ସକ୍ସେସଫୁଲ୍। ବିଶାଖାପଟନମରେ ଜଣେ ଡକ୍ଟର ସୋମନାଥ ସାହୁ କହିଲେ ସମସ୍ତେ ଜାଣିବେ।
ମୋତେ ଅନରାରୀ ଡକ୍ଟରେଟ୍ ମିଳିଲା, ଆଜ୍ ୱେଲ୍ ଏଜ୍ ମୋତେ ଭାରତ ବିକାଶ ପୁରସ୍କାର ମିଳିଲା ଏବଂ ନ୍ୟାସନାଲ୍ ଏଜୁକେସନ୍ ଫୋରମ୍ରୁ ଶିକ୍ଷା ଉପରେ ମୋତେ ମାନ ପୁରସ୍କାର ବି ମିଳିଲା।
ଖୁସିରେ ଏସବୁ କହୁଛନ୍ତି। ଏସବୁ କେତେ କ'ଣ ଆପଣ ପାଇଯାଇଛନ୍ତି ପ୍ରଭୁଙ୍କ ପାଇଁ। ସେଇ ଦିନଟି କେବଳ ଆତ୍ମଗର୍ବକୁ ତ୍ୟାଗ କରିଛନ୍ତି ବୋଲି, ଆତ୍ମତ୍ୟାଗ କଲାବେଳେ ଆତ୍ମଗର୍ବକୁ ତ୍ୟାଗ କରିଲା ପରେ ହିଁ ଆପଣ ପାଇଛନ୍ତି ଆତ୍ମସମ୍ମାନ।
ହଁ ସାର୍, ସେଇଟା ସତ କଥା। ସେଇ ଜଗନ୍ନାଥଙ୍କ କୃପାରୁ ମୋର ଗୋଟେ ଗର୍ବ ଥିଲା ଯେ ମୁଁ ବାହାରକୁ ଆସିଗଲା ପରେ ମୋତେ ଚାକିରିଟିଏ ମିଳିଯିବ, କିନ୍ତୁ ମୁଁ ଯେତେବେଳେ ନିଜକୁ ସମର୍ପଣ କଲି ଜଗନ୍ନାଥଙ୍କ ପାଖରେ, ତାପରେ ହିଁ ମୋତେ ମୋର ସଫଳତା ମୁଁ ପାଇଲି ଓ ଆଜି ମୁଁ ଜଣେ ସକ୍ସେସଫୁଲ୍, ସେଇ ଜଗନ୍ନାଥଙ୍କର ସେବା କରି ମୁଁ ଆଜି ଜଣେ ସମାଜରେ ସକ୍ସେସଫୁଲ୍ ହେଇପାରିଛି ବୋଲି ମୁଁ ନିଜକୁ ବହୁତ ବିନମ୍ର ସହ କହୁଛି। ଜୟ ଜଗନ୍ନାଥ,
ପ୍ରକୃତରେ ଜଣେ ସଫଳ ପୁରୁଷ ପରମ ପୁରୁଷଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।